କରନ୍ତୁ। ଯଦି ଆପଣ ଡେଲିଭରି ତଳେ କରିବେନି, ଲୋକଙ୍କ ପାଇଁ ପ୍ରୋଗ୍ରାମ୍ସ ତ ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛନ୍ତି ଆଉ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କରୁଛନ୍ତି, ଆଉ ବହୁତ ୱାର୍ଲଡ ବ୍ୟାଙ୍କଠୁ ଆରମ୍ଭ କରିକି ଏସିଆନ୍ ଡେଭଲପମେଣ୍ଟର ବି ପ୍ରୋଗ୍ରାମ୍ସ ଆମ ପାଖକୁ ଆସିକି ପହଞ୍ଚୁଛି। କିନ୍ତୁ ଯେଉଁ ଡେଲିଭରି ସିଷ୍ଟମରେ, ଡେଲିଭରି ମେକାନିଜମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତମେ ତମ ପାଖରେ ଯେତିକି ଲୋକ ଅଛନ୍ତି ସେତିକି ଲୋକଙ୍କୁ କେମିତି ସେବା ଯୋଗାଇ ଦେବ।
ସ୍ୱାଭାବିକ ଭାବରେ ଯେଉଁ ସାଧାରଣ ଲୋକମାନେ ସେଠି ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପଦେ ଶୁଣିବା ପାଇଁ ନିଶ୍ଚୟ ଆଗ୍ରହ ରହିଛି। ଆପଣମାନେ ଖୁସି ତ ଏଇ ଯେଉଁ କଥାଟି କୁହାଯାଏ ଏବଂ ଇଏ ଗୋଟେ ଗୁରୁମନ୍ତ୍ର ବୋଲି ମଧ୍ୟ କୁହାଯିବ, କାରଣ ଖୁସି ରହିବା ଯେଉଁ ଟ୍ରାନ୍ସଫର୍ମର ଯେଉଁ ପ୍ରକ୍ରିୟା ଚାଲିଛି ସେଇ ପ୍ରକ୍ରିୟାର।
ବିମାନ ବନ୍ଦରରୁ ବାହାରି ନବୀନ ନିବାସ ଅଭିମୁଖେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକମାନେ, ଦଳୀୟ ନେତା କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ନିହାତି ଭାବରେ ସ୍ପଷ୍ଟ ବାରି ହୋଇ ପଡୁଛି। ସକାଳୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ଏହାପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ। ବିମାନ ବନ୍ଦରରୁ ବାହାରିବା ପରେ ହାତ ହଲାଇ ସମସ୍ତଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ବିରାଟ ପଟୁଆରରେ ତାଙ୍କୁ ନବୀନ ନିବାସ ଅଭିମୁଖେ ନିଆଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ନବୀନ ନିବାସ ଅଭିମୁଖେ। ବିପୁଳ ଜନସମାଗମ ହୋଇଛି ଏବଂ ମୃଣାଲ, ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା ଜାରି ରଖିଛେ, ଯେଭଳି ଭାବରେ ପରିବର୍ତ୍ତନ ଆସିଛି, ଓଡ଼ିଶାର ଚିତ୍ର ବଦଳୁଛି, ଇଏ ବଡ଼ ମେସେଜ ଯାଉଛି ଯେ ଲୋକଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ସେମିତି ଅତୁଟ ରହିଛି ଏବଂ ଓଡ଼ିଶା ବିକାଶ ପଥରେ ଆଗେଇବା ସହିତ ସବୁଠୁ ବଡ଼ କାରଣ ମଧ୍ୟ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି କାହିଁକି ଏତେ ଭଲ ପାଇବା, ସମର୍ଥନ ଲୋକଙ୍କ ଭିତରେ ରହିଛି, ତାଙ୍କ ବ୍ୟକ୍ତିତ୍ୱ। ଯେଭଳି ଭାବରେ ସେ ବ୍ୟକ୍ତିତ୍ୱର ଅଧିକାରୀ, ଖୁବ୍ କମ୍ କଥା କହିବା, କାହାକୁ ସମାଲୋଚନା ନ କରିବା, କାହାର ନିନ୍ଦା ନ କରିବା। ଏପରିକି ଆମେ ଗତ ନିର୍ବାଚନ ସମୟରେ ମଧ୍ୟ ଦେଖିଛେ ବିରୋଧୀମାନଙ୍କ ଅନେକ ସମାଲୋଚନା, ଶାଣିତ ଯେଭଳି ଭାବରେ ଆକ୍ରମଣର ମଧ୍ୟ ବିନମ୍ରତାର ସହିତ ସେ ସବୁବେଳେ ଉତ୍ତର ରଖିଛନ୍ତି ଏବଂ ରାଜନୀତିରେ ମଧ୍ୟ ଏହା ଖୁବ୍ ବିରଳ। ମୃଣାଳ।
ନିଶ୍ଚୟ, ମାନେ ଅନେକ କ୍ଷେତ୍ରରେ ଯେମିତି ଓଡ଼ିଶା ମଡେଲକୁ ପ୍ରାଧାନ୍ୟ ଦିଆଯାଉଛି, ତାକୁ ଅନୁସରଣ ମଧ୍ୟ କରାଯାଉଛି, ନବୀନ ମଡେଲ ମଧ୍ୟ ଗୋଟିଏ ଗୁରୁତ୍ୱ ବହନ କରୁଛି। କାରଣ ଆପଣ ରାଜନେତା ଦୃଷ୍ଟିକୋଣରୁ ଯଦି ଦେଖିବେ, ଆପଣ ବ୍ୟକ୍ତିତ୍ୱ କଥାଟି କହୁଥିଲେ, ରାଜନେତା ଦୃଷ୍ଟିକୋଣରୁ, ବ୍ୟକ୍ତିତ୍ୱ ଦୃଷ୍ଟିକୋଣରୁ ଏବଂ ଯେଉଁ କଥା ଯେଉଁ ପରିବର୍ତ୍ତନ କଥା ଆମେ ଦେଖୁଛେ, ଅନେକ ମାନେ ସେତେବେଳେ ଯେତେବେଳେ ନୂଆ କରି ନବୀନ ଆସିଥିଲେ ଆଉ ବର୍ତ୍ତମାନର ନବୀନ ପଟ୍ଟନାୟକ, ତା ଭିତରେ ଅନେକ ପ୍ରଭେଦ ମଧ୍ୟ ଏଇଥିପାଇଁ ରହିଛି। ଅନେକ ଅଭିଜ୍ଞତା ସେ ସାଉଁଟିଛନ୍ତି, ନିଜର କାମ ବଳରେ ଲୋକଙ୍କୁ କେମିତି ନିଜର କରିପାରିବେ ଏବଂ ଲୋକମାନେ ତାଙ୍କ ସହିତ କିଭଳି ଭାବରେ ରହିପାରିବେ, ଜନତାଙ୍କର ସମର୍ଥନ କିଭଳି ଭାବରେ ତାଙ୍କୁ ମିଳିପାରିବ, ୟା ଉପରେ ପ୍ରାଧାନ୍ୟ ଦେଇଛନ୍ତି। କାରଣ ଲଗାତାର ଭାବରେ ସିଏ ଚେଷ୍ଟା କରିଛନ୍ତି ଲୋକଙ୍କର କିଭଳି ଭାବରେ ଉନ୍ନତି ହେଉ। ଆଉ ଇଏ ଯେଉଁ ଚିତ୍ର ରହିଛି, ଯେମିତି ଆପଣ ମଧ୍ୟ କହିଲେ, ସେଇଥିପାଇଁ ଜଣାପଡ଼ୁଛି ଯେ କିଭଳି ଭାବରେ ଭଲ ପାଇବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସାଧାରଣ ଲୋକଙ୍କର ରହିଛି। ଆଉ ସେଇଥିପାଇଁ ଯେଉଁ ଗ୍ଲିମ୍ସ କଥାଟି କୁହାଯାଏ, ଟିକେ ଗ୍ଲିମ୍ସ, ତାଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ଅନେକ ସଂଖ୍ୟାରେ, କାରଣ ଯେଉଁଭଳି ବସ୍ଟି ଆମେ ଦେଖୁଛେ ଆଗକୁ ବଢ଼ି ବି ପାରୁନାହିଁ, ଏତେ ମାତ୍ରାରେ ଗହଳି ସେଠି ରହିଛି। ତେଣୁ ଯେତେବେଳେ ଆଗକୁ ବସ୍ ବଢ଼ିବ, ଯେଉଁ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି, ନବୀନ ନିବାସରେ ପହଞ୍ଚିବ, ଉଭୟ।
ପଟେ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ତାଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧିତ କରିବେ। ଅର୍ଥାତ୍ ସମସ୍ତେ ତାଙ୍କ ପାଖକୁ ନ ଯାଇପାରନ୍ତି, କିନ୍ତୁ ଯେଉଁଭଳି ଆମେ ଦେଖୁଥିଲେ ନବୀନ ଜିନ୍ଦାବାଦ, ଇଏ ପ୍ରତିଧ୍ୱନି ମାଧ୍ୟମରେ ମଧ୍ୟ ସେମାନେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଯେ ସେମାନେ ତାଙ୍କ ସହିତ ରହିଛନ୍ତି ଏବଂ ଯେଉଁ ସମର୍ଥନ ଅଯାଚିତ ଭାବରେ ତାଙ୍କ ପ୍ରତି ରହିଛି। ମୂଳ କଥା ହେଉଛି ଯେଉଁ ସ୍ୱୀକୃତିଟି ପୁରସ୍କାର ଆକାରରେ ତାଙ୍କୁ ମିଳିଛି, ଆଉ ଯେହେତୁ ତାଙ୍କୁ ଉତ୍ସର୍ଗ କରିଛନ୍ତି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ, ତେଣୁ ସେଇ ସ୍ୱୀକୃତି ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛନ୍ତି, ଧ୍ୱନି ମାଧ୍ୟମରେ ହେଉ, କଥା ମାଧ୍ୟମରେ ହେଉ, ଯେଉଁ ପ୍ରଶଂସା ମାଧ୍ୟମରେ ହେଉ। ତ ବିଭିନ୍ନ କ୍ଷେତ୍ରରେ ଉଦ୍ୟମ ଜାରି ରହିଛି। ଆଉ ଯେମିତି ଆମେ ଦେଖୁଥିଲେ ଯେ କିଛି ସମୟ ତଳେ ଯେ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଫେରିବା ପରେ ସମ୍ବର୍ଦ୍ଧିତ କରିବେ। ସେ ଅପେକ୍ଷା ତ ନିଶ୍ଚୟ ବଢ଼ି ବଢ଼ି ଚାଲିଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ବଢ଼ୁଛି। କିନ୍ତୁ ବିଭିନ୍ନ ସ୍ତରରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁ 2 କିଲୋମିଟର, 2.5 କିଲୋମିଟର ରାସ୍ତା ରହିଛି, ବିଭିନ୍ନ ସ୍ତରରେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସମ୍ବର୍ଦ୍ଧିତ କରିବେ। ଏବଂ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଧ୍ୱନିରେ ଚାରିଆଡ଼େ ଆମେ ଦେଖୁଛେ ଯେ ପ୍ରକାର ପ୍ରକମ୍ପିତ ହେଉଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ରହିଛି। ଏବଂ ଯେମିତି ଡକ୍ଟର ପ୍ରିୟବ୍ରତ ମାଝୀ ଆମେ ଆଲୋଚନା କରୁଥିଲେ, ମୁଖ୍ୟ କଥା ହେଉଛି ଯେଉଁ ପରିବର୍ତ୍ତନ କଥା। ବର୍ତ୍ତମାନ ଅଭିଜ୍ଞତା ଅନେକ ମୁଖ୍ୟମନ୍ତ୍ରୀଙ୍କର ରହିଲାଣି, ଆଗାମୀ ଦିନରେ ନୂଆ ନୂଆ କଥା ଓଡ଼ିଶାବାସୀ ଦେଖିବେ ଆଉ ଉନ୍ନତି ବାଟରେ ଯେମିତି ଆପଣ ମାନେ ବିଭିନ୍ନ କ୍ଷେତ୍ର କଥା କହୁଥିଲେ, ସେ ସାମାଜିକ କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ବା ମାନେ ଏଠି କ୍ରୀଡ଼ା କ୍ଷେତ୍ର ହେଉ, ମାନେ ସବୁ କ୍ଷେତ୍ରରେ, ମହିଳାଙ୍କ କ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ କେମିତି ଗୋଟେ ସୁରକ୍ଷିତ ବାତାବରଣ ରହିପାରିବ, ଉନ୍ନତି ପଥରେ ସମସ୍ତେ ଆଗେଇ ପାରିବେ, ୟା ଉପରେ ଲଗାତାର ଅହରହ ପ୍ରାଧାନ୍ୟ ଯେହେତୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ଆମେ ତାର ପ୍ରତିଫଳନ ଦେଖୁଛେ। ଆଉ ପ୍ରତିଫଳନଟି ପୁଣି ଏଭଳି ଭାବରେ ରହିଛି, ଅଯାଚିତ ସମର୍ଥନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତେ ଆଗକୁ ଆସିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ କଥାଟି ଗୁରୁତ୍ୱ ବହନ କରୁଛି, ଆଗାମୀ ସମୟରେ ଆମେ ନୂଆ ନୂଆ ଜିନିଷ ଦେଖିବାକୁ ପାଇବା ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ।
ଏ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ SHG କଥା ଆପଣ ଦେଖୁଛନ୍ତି ଯେ ସେଲ୍ଫ ହେଲ୍ପ ଗ୍ରୁପ କ୍ରିଏଟ୍ କରିଛନ୍ତି 80 ଲାକ୍ସ, କିନ୍ତୁ ସିଏ ଗୋଟେ ମଝିରେ ସ୍ଲୋଗାନ ଦେଲେ SHGରୁ SME, small medium enterprise. ଆପଣ ଆଜି ଦେଖନ୍ତୁ, ମୟୂରଭଞ୍ଜରେ ମୁଁ କହିବି ଯେ ସେଠି ଶାଳପତ୍ର ଆବଣ୍ଡାନ୍ସ ମିଳୁଥିଲା। ସସ୍ମିତ ଭାଇ କିଛି ଦିନ ଆଗରୁ ଶାଳପତ୍ର ଉପରେ ଗୋଟେ ପ୍ରାଇଭେଟ ମେମ୍ବର ବିଲ୍ ବି ଆଣିଥିଲେ। ଆଜି ଦେଖନ୍ତୁ, କୋଭିଡ ପରେ ଆପଣଙ୍କର ବହୁତ ଗୁଡ଼ା ଜାଗାରେ ଆପଣଙ୍କର ଶାଳପତ୍ରର ଡିମାଣ୍ଡ ବି ଇଣ୍ଟରନ୍ୟାସନାଲ ମାର୍କେଟରେ ବଢ଼ିଛି। ଆଜି ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଭଳିଆ ଆମର ଯୋଉ ଟ୍ରାଡିସନାଲ ପ୍ଲେଟ୍ସ ତିଆରି କରୁଥିଲେ, ତାକୁ କେତିକି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ପ୍ଲେଟ୍ସ ତିଆରି ହେଇପାରିବ, ତା ପାଇଁ ପ୍ରୋଜେକ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 5000 10,000 ମହିଳାଙ୍କୁ ଟ୍ରେନିଂ ଦେବା, ତାଙ୍କର SHG ମାଧ୍ୟମରେ ସେ ପ୍ରଡକ୍ଟ ରେଜିଷ୍ଟର୍ଡ କରିବା, ତାପରେ ତାକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ନେଇକି, ନ୍ୟାସନାଲ ମାର୍କେଟରେ ନେଇକି ପହଞ୍ଚିବା। ଇଭେନ୍ କନ୍ଧମାଳରେ ବି ଶିଆଳି ପତ୍ର ଉପରେ ପ୍ରଡକ୍ଟ ହେଉଛି। କଦଳୀ ଗଛର ବାର୍କରୁ ଆପଣ ଆଜି ପ୍ରଡକ୍ଟ ଯାଇକି ଆପଣ ଆଇକିଆ ଭଳିଆ କମ୍ପାନିଜରେ ଯାଇକି ପହଞ୍ଚି ପାରୁଛି।
ମାନେ ଇନୋଭେସନ, ନୂଆ ନୂଆ ଜିନିଷ କିଭଳି କରାଯାଇପାରିବ।
ନୂଆ ନୂଆ ଆପଣ ଦେଖନ୍ତୁ, ବାନାନା କଦଳୀ ଗଛଟା ଦେଖନ୍ତୁ, କଦଳୀ ଗଛ ଯୋଉ ପୁଆଟା ଯୋଉ ଅଛି, ସେଥିରୁ ଦଉଡ଼ି ତିଆରି କରିକି ତା ଦେହରୁ ବ୍ୟାଗ୍ସ ତିଆରି ହେଉଛି ଆଉ ସେ ବ୍ୟାଗ୍ସକୁ ଆଇକିଆ କିଣୁଛି। ତ ସେଇଭଳିଆ ଜିନିଷ ଆଜି ଦେଖନ୍ତୁ, ଖାଲି ଆମେ ଆଗରୁ ଚିନ୍ତା କରୁଥିଲେ ଯେ ଗୋଟେ ଚାଷୀଟା ଯେତେବେଳେ ଲଗେଇବ କଦଳୀଟା, ସେ ଖାଲି ପ୍ରୋକ୍ୟୁର କରିବ, କିନ୍ତୁ ବାନାନା ଗଛର ଯୋଉ ବାର୍କ ଅଛି, ସେ ବାର୍କରୁ SHG ମାନେ ଆଜି ତିଆରି କରିକି ଦଉଡ଼ି, ସେ ଦଉଡ଼ି କଦଳୀ ପାଟୁକା, ସେଥିରୁ ଆପଣଙ୍କୁ ତିଆରି କରିକି ବ୍ୟାଗ୍ ଆଜି ଆଇକିଆ ଭଳିଆ ଜାଗାରେ ପାଖାପାଖି 4000, 3000 rupees ଗୋଟେ ଗୋଟେ ବ୍ୟାଗ୍ରୁ ଆଜି SHG ମାନେ ଅର୍ନ କରୁଛନ୍ତି।
ମାନେ କଦଳୀ ପାଟୁକା ଯୋଉ। ମାନେ ଇଚ୍ ଲେଭେଲ, ପ୍ରତ୍ୟେକ ସ୍ତରରେ କେମିତି ସମସ୍ତଙ୍କର ଉନ୍ନତି ହେଇପାରିବ, ଇଏ ହେଉଛି ମୂଳ ମନ୍ତ୍ର।
ସେଇ ଜିନିଷଟା ଆପଣ ଦେଖନ୍ତୁ ଆଜି।
ଏବଂ ଲଗାତାର ଭାବରେ ସେ କଥାଟିକୁ ମଧ୍ୟ ନେତୃତ୍ୱ ମଣ୍ଡଳୀକୁ ବୁଝେଇବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ନିକଟ ଅତୀତରେ ଯେତେବେଳେ ମାନେ ସମସ୍ତଙ୍କୁ ଟ୍ରେନ୍ ଅପ୍ କରିବା ପାଇଁ, ଗୁରୁମନ୍ତ୍ର ଦେବା ପାଇଁ ମୁଖ୍ୟମନ୍ତ୍ରୀ କହୁଥିଲେ।
ଦେଖନ୍ତୁ, ଗୋଟେ ଛୋଟ ଏକ୍ସାମ୍ପଲ ମୁଁ ଦଉଛି। ଆଜି ଆମେ ସମସ୍ତେ ପ୍ୟାଡି କଲ୍ଟିଭେସନ କଥା କହୁଛେ, କିନ୍ତୁ ଲାଇଫ ଷ୍ଟକ୍ ଗୋଟେ ବହୁତ ବଡ ଆମ ପାଇଁ, ଟ୍ରାଇବାଲ ଫ୍ୟାମିଲିଜରେ ଗୋଟେ ଲାଇଫ ଷ୍ଟକ୍ ଗୋଟେ ବହୁତ ବଡ ଜିନିଷ। ଗୋଟେ ଛେଳି ଯଦି ସେମାନେ ବିକ୍ରି କରିବେ, ପାଖାପାଖି 7000, 8000, 6000 ଟଙ୍କା ପାଉଛନ୍ତି। କିନ୍ତୁ ଆଜି SHG ମାନେ ଇନଭଲ୍ଭ ହେଇଛନ୍ତି ଭ୍ୟାକ୍ସିନେସନରେ। ଭ୍ୟାକ୍ସିନେସନରେ ସେମାନେ ଆଜି ବହୁତ ଗୁଡ଼ା ଛେଳି ହୁଅନ୍ତୁ, କୁକୁଡ଼ା ହୁଅନ୍ତୁ, ବତକ ହୁଅନ୍ତୁ, ଯୋଉଗୁଡ଼ା ଆଜି ବର୍ଡ ଫ୍ଲୁ ମାଧ୍ୟମରେ ମରିଯାଉଥିଲେ ବା କିଛି ଡିଜିଜ୍ ମାଧ୍ୟମରେ ମରିଯାଉଥିଲେ, ଆଜି ସେ ପ୍ରୟାସରେ ଲକ୍ଷ ଲକ୍ଷ ଛେଳି ଆଜି ପ୍ରୋଟେକ୍ଟ ହେଇପାରୁଛନ୍ତି ଆଉ ଫାର୍ମର ବି ସେଥିରୁ ଦୁଇ ପଇସା ରୋଜଗାର କରୁଛି। ତ ଆଜି ଆମେ କେମିତି ଖାଲି ତ ଆମେ ଖାଲି ଏଠି ଇଣ୍ଡଷ୍ଟ୍ରି ନେଇ ଆସିଲେ ଡେଭଲପମେଣ୍ଟ ହବନି, କିନ୍ତୁ ଅଲରାଉଣ୍ଡ ଯୋଉଟା ସଷ୍ଟେନେବଲ ଡେଭଲପମେଣ୍ଟ ଅଛି, ସେ ସ୍ପୋର୍ଟସରୁ ହଉ, ଆପଣ ଲାଇଭଲିହୁଡ ହଉ, ଆପଣ ଏଜୁକେସନ ହଉ, ଆପଣଙ୍କର ଇଣ୍ଡଷ୍ଟ୍ରି ହଉ, ଆପଣଙ୍କର ବାକି ଯେତିକି ଡେଭଲପମେଣ୍ଟ ଆଜି ଦେଖିବେ, ଯଦି ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହବନି, କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଉଛନ୍ତି, ଏଇ ଯୋଉ ଜର୍ଣ୍ଣିଟା ତାଙ୍କର ଅଛି 2000ରୁ ଆଜି 2022, ତାଙ୍କର ଯୋଉ ଭିଜନ ଅଛି, ଆମେ ଦେଖୁଛୁ। ଆମେ as a student of political science ବି ବହୁତ ଗୁଡ଼ା ଚିଫ ମିନିଷ୍ଟର୍ସଙ୍କ ପ୍ରୋଗ୍ରାମ୍ସକୁ ବି ଆମେ ଷ୍ଟଡି କରିଛେ, ଯେଉଁମାନେ 15 ବର୍ଷ, 16 ବର୍ଷ, ଆଜି ଖାଲି ବିଜୁ ଜନତା ଦଳ ନୁହେଁ, ବହୁତ ଗୁଡ଼ା ପଲିଟିକାଲ ପାର୍ଟି, ଇଭେନ୍ ଜ୍ୟୋତି ବାସୁ ବି 22-24 ବର୍ଷ ସେଠି ଶାସନ କରିଛନ୍ତି। ଆଜି ଆପଣଙ୍କର ବେଙ୍ଗଲକୁ ଦେଖନ୍ତୁ, ଗୋଟେ ପଏଣ୍ଟ ଅଫ ଟାଇମରେ ଟାଟା ନାନୋ ଫ୍ୟାକ୍ଟ୍ରି ଯାଇକି ବେଙ୍ଗଲରେ ଲାଗିପାରିଲାନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉଭଳିଆ ଆଜି ଇନଭେଷ୍ଟର୍ସକୁ ଇନଭାଇଟ୍ କରିବା, ଦୁବାଇରେ ଇନଭେଷ୍ଟର୍ସ କନଫରେନ୍ସ କରିବା, ତାପରେ ଏ କନଫରେନ୍ସଟା କଣ୍ଟିନ୍ୟୁଅସଲି ଚାଲିବ। ତ ଆମେ କେମିତି ଆପଣଙ୍କର ଖାଲି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ନ ହେଇକି ଫୁଡ ବେସ୍ଡ ଇଣ୍ଡଷ୍ଟ୍ରି ହଉ, ଆପଣଙ୍କର ଫୁଡ ଟେକ୍ନୋଲୋଜିରେ ଆମେ କେତେ ଏକ୍ସପୋର୍ଟ କରିପାରିବା। ଆଜି ଏଡିବଲ୍ ଅଏଲ୍ ବି ହଉ, ଆଜି ଆମ ତେଲ ଦରଟା ଏଇଥିପାଇଁ ବଢୁଛି ଯେ ଆମେ 70%, 60% palmolein oil, refine oil ସବୁତକ ଆମେ ଇମ୍ପୋର୍ଟ କରୁଛେ। ତ ସେଥିପାଇଁ ଆମେ ଏଠି କେମିତି ଏଡିବଲ୍ ଅଏଲ୍ର ରିଫାଇନାରୀ ଲାଗିପାରିବ, ଆମେ ଏଠି କେମିତି ବେଶୀ ଏଡିବଲ୍ ଅଏଲ୍ ବି ଆମେ ଏଠି ସନଫ୍ଲାୱାର ଅଏଲ୍ ବାକି ଜିନିଷ ଆମେ ପ୍ରଡକ୍ସନ କରିପାରିବା। ତ ମାନ୍ୟବର
ତ ଆପଣ କହିବା କଥା, ଆତ୍ମନିର୍ଭର ଓଡ଼ିଶା କେମିତି ଆହୁରି ଆଗେଇ ପାରିବ, ତା ଉପରେ ନିହାତି ଭାବରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ନାଇଁ, ଦେଖନ୍ତୁ, ଆଜି ଦେଖନ୍ତୁ, ଆପଣ ଦେଖନ୍ତୁ, ଭେଜିଟେବଲ୍ସ ହଉ, ବାକି ଜିନିଷ ହଉ, ଇଭେନ୍ ଆପଣ ଗୋଟେ ମାଛ ଚାଷ, ମୁଁ ଗୋଟେ ଏକ୍ସାମ୍ପଲ ନେବି। ଆଜି ମହିଳାମାନେ, SHG ମାନେ ଗାଁରେ ଯୋଉ ପୋଖରୀ ଅଛି ସେଗୁଡ଼ାକୁ ଲିଜ୍ ନେଇକି ଆହୁରି ବି ଆପଣଙ୍କର MGNREGA ମାଧ୍ୟମରେ ହଉ, ମୋ ପୋଖରୀ ଯୋଜନା ମାଧ୍ୟମରେ ବି ହଉ, କେମିତି ଯଦି ଗୋଟେ ଏକରର ପଣ୍ଡରେ ଯଦି ଆପଣଙ୍କର ପାଖାପାଖି ଯଦି 2 ଲକ୍ଷ 3 ଲକ୍ଷ ଟଙ୍କା ଗୋଟେ SHG income କରିବ, ତ ଡେଫିନେଟଲି ଗୋଟେ ଫ୍ୟାମିଲି ପିଛା 20,000, 25,000, 30,000 ଆପଣଙ୍କର ଇନକମ୍ ବଢୁଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଦେଖନ୍ତୁ, ଓଡ଼ିଶା ଆଜିକା ଡେଟ୍ରେ ଯଦି କହିବେ ଯଦି ଏକ୍ସପୋର୍ଟ ଓଡ଼ିଶାରୁ ହଉନି, କିନ୍ତୁ ଆପଣ ଯଦି ଦେଖିବେ ଯେ ସି ଫୁଡରେ ଆମେ the largest exporter in the country। ଆଜି ସି ଫୁଡ ବଢିଛି। ତ ସେଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ରହିଛି କେମିତି ଇନଲ୍ୟାଣ୍ଡ ଫିସିଂ ଆମର ବଢିବ।
ମାନେ ଆପଣ କହିବାକୁ ଚାହାନ୍ତି ଗୋଟିଏ ଗୋଟିଏ ଅଞ୍ଚଳର ନିଜସ୍ୱ ସ୍ଥିତି ରହିଛି, ନିଜସ୍ୱ ତାର ବେନିଫିଟ୍ ରହିଛି, କିନ୍ତୁ ତାକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ, ଲୋକଙ୍କର ଉନ୍ନତି ହେଇପାରିବ, ତା ସହିତ ରାଜ୍ୟର ବି ସେଇ ଅଞ୍ଚଳର ବି ଉନ୍ନତି ହେବ ଆଉ ଅନ୍ୟମାନେ ମଧ୍ୟ ଲାଭବାନ ହେବେ।
ବେସିକ୍ ଜିନିଷ ଯୋଉ ମାର୍କେଟ ଲିଙ୍କେଜଟା କଥା କହୁଛନ୍ତି, ଧରନ୍ତୁ ଆଜି ଗୋଟେ ପ୍ରଡକ୍ଟଟା ଆଜି ସଢ଼ି ଯାଉଛି, କିନ୍ତୁ ସେଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ମଲ୍ ସ୍ମଲ୍ ଆପଣଙ୍କର ସବୁବେଳେ ଆମେ କ୍ରିଟିସାଇଜ ହଉଛେ ଯେ ନା ଆମର କାହିଁକି କୋଲ୍ଡ ଷ୍ଟୋରେଜ ଆମର ବଢ଼ିନି। କିନ୍ତୁ ଦେଖନ୍ତୁ, କୋଲ୍ଡ ଷ୍ଟୋରେଜଟା କରିଦେଲେ ହବନି କି ସେଥିପାଇଁ ଯୋଉ ଆପଣଙ୍କର ନାବାର୍ଡରେ ଯେତିକି ଫାସିଲିଟିସ୍ ଅଛି, କିନ୍ତୁ ଏବେ ଆବଶ୍ୟକ ହଉଛି ପ୍ରତି ପଞ୍ଚାୟତରେ ଗୋଟେ ଛୋଟ କୋଲ୍ଡ ରୁମ୍ ହବ। ଆମର ବେସିକାଲି ଯୋଉ କୋଲ୍ଡ ଷ୍ଟୋର ଗୁଡ଼ା ହେଇଛି ଆଳୁ ପିଆଜ ଷ୍ଟୋର କରିବା ପାଇଁ, କିନ୍ତୁ ପନିପରିବା ପାଇଁ ଆପଣଙ୍କର 6 ମାସ ଦରକାର ନାହିଁ, 15 ଦିନ 20 ଦିନ ଆପଣଙ୍କର ଗୋଟେ Short term cold room ହବ।
Short term.
ତ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଛି, ଆଜି ପ୍ରତି ପଞ୍ଚାୟତରେ ଚାରିଟା ପାଞ୍ଚଟା କୋଲ୍ଡ ରୁମ୍ ତିଆରି ହବ, that too solar supported cold room ହବ। ଆପଣଙ୍କର ଏନର୍ଜି ଗୋଟେ ବଡ଼ ପ୍ରୋବ୍ଲେମ, କାରଣ ଆପଣଙ୍କର ସବୁବେଳେ ଯୋଉ ଇଲେକ୍ଟ୍ରିସିଟି ବନ୍ୟା ବାତ୍ୟାରେ ରହୁନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି ଯେ ସୋଲାର ସପୋର୍ଟେଡ୍ କୋଲ୍ଡ ରୁମ୍ସ ରହିକି ଆଜି ଯୋଉ ଏଗ୍ରିକଲଚରରୁ ବି ଯେତିକି ପରିବା ଆସୁଛି, ଆମେ ସେ ପରିବାରୁ କେମିତି ବି ଆମେ ଆଗକୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଭେଜିଟେବଲ୍ସ ବି ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାର୍କେଟକୁ ବି ଆମେ ପଠେଇ ପାରିବା। ତ ସେଥିପାଇଁ ସବୁ କ୍ଷେତ୍ରରେ ଫ୍ରମ୍ ମାନେ ଆପଣଙ୍କର ଗୋଟେ ଛୋଟ ଛୁଞ୍ଚିଠୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ କାଲି ଏଠି ଆପଣଙ୍କର ମିକ୍ ଇଣ୍ଡଷ୍ଟ୍ରି ବି ଆଜି ତିଆରି ହେଇପାରିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଣ୍ଟାୟାର ଓଡ଼ିଶାରେ ବଡ଼ ଇଣ୍ଡଷ୍ଟ୍ରି ବି ଲାଗୁ, ଛୋଟ ସ୍ମଲ୍ ଆଣ୍ଡ ମିଡିୟମ ଇଣ୍ଡଷ୍ଟ୍ରି ବି ଲାଗୁ, ଆଉ ଛୋଟ ଏଣ୍ଟରପ୍ରାଇଜ ତଳେ ବି ଆଜି ତିଆରି ହଉ।
ମାନେ କହିବାକୁ ଗଲେ ଲୋକଙ୍କ ପାଖରେ ଯୋଜନା କେମିତି ପହଞ୍ଚି ପାରିବ, ସେମାନଙ୍କ ପାଇଁ କିଭଳି ପ୍ରକୃଷ୍ଟ ଯୋଜନା କରାଯାଇପାରିବ, ତାର ରୂପାୟନ ଦାୟିତ୍ୱ ମଧ୍ୟ ଏଠି ମାନେ ଶାସନ କଳର ରହିଛି।
ସେଥିପାଇଁ
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମଟି ରହିଛି, କିଭଳି ଭାବରେ ଆପଣ ଯେଉଁ ଯୋଜନାଟି କରିଛନ୍ତି ତାର ଲାଭ ଲୋକଙ୍କ ନିକଟରେ ପହଞ୍ଚୁଛି ନା ନାହିଁ ତାକୁ ଚେକ୍ କରିପାରିବେ, ତାକୁ ପରଖି ପାରିବେ, ସେ କଥାଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି 5T ମାଧ୍ୟମରେ।
ଷ୍ଟାର୍ଟଅପ୍ ଓଡ଼ିଶାରେ ମୁଁ କହିବି, ଆପଣ ଦେଖନ୍ତୁ, ମୁଁ ଧରନ୍ତୁ ଗୋଟେ ଛୋଟ ଏଠି ଇୟରଫୋନଟା ଆଜି ୟୁଜ୍ କରୁଛି, ଏଟା ସୋନିର ବ୍ରାଣ୍ଡ ମରା ହଉଛି, କିନ୍ତୁ ସୋନି ଏଟାକୁ ପ୍ରୋକ୍ୟୁର କରୁଛି। ଇଭେନ୍ ଛୋଟ ଛୋଟ ଜାଗା ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, ଇଭେନ୍ କୋରାପୁଟରେ ବି ଆଜି ଏଣ୍ଟରପ୍ରିନର୍ସ ମାନେ ଆସିକି ବି ଏଇଭଳିଆ ଇୟରଫୋନ୍ ତିଆରି କରିବା ପାଇଁ ବି ଆଜି ଷ୍ଟାର୍ଟଅପ୍ ଲଗେଇଲେଣି, ଗାଁ ଗଣ୍ଡାରେ ଲାଗିଲେଣି। ସେ ଗୋଟେ ଇୟରଫୋନ୍ ଫ୍ୟାକ୍ଟ୍ରିରୁ ପାଖାପାଖି 30-40 ଲୋକ କାମ ପାଉଛନ୍ତି। ତ ଖାଲି ଆମେ ଯେ କହିବେନି ଯେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି, ଆଜି ଯେହେତୁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଲା, ତା ପାଖରେ ଯେଉଁ ଆନ୍ସିଲାରିଜ ଇଣ୍ଡଷ୍ଟ୍ରି ବି ଆଜି ଯଦି ବଢ଼ି ଉଠିବନି, ତ ଆଜି ଯେଉଁ ମାଇଗ୍ରେସନ କଥା କହୁଛନ୍ତି, ଯଦି ଆମେ ସେଭଳିଆ ଯଦି ପ୍ରୋଜେକ୍ଟ ଆପଣଙ୍କର ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଲାଗିବ, ତ ଡେଫିନେଟଲି ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଅଛି, ସିଏ ବି ଆଜି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ ରୁରାଲ।
ନିହାତି ଭାବରେ ଆମେ ଆଲୋଚନା ଜାରି ରଖିବା। ଡକ୍ଟର ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ ଆମ ସହିତ ଅଛନ୍ତି ଏବଂ କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ ମଧ୍ୟ ଅଛନ୍ତି ଷ୍ଟୁଡିଓରେ। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ବିଶାଳ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି।